ସେ ପଞ୍ଚଦେବତା ହେଉଛନ୍ତି ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକେ ଆଉ ଭାସ୍କରେ। ତେଣୁ ଯେତେବେଳେ ଆମେ ତାଙ୍କୁ ଆରାଧନା କରନ୍ତି, ଆମେ ଜାଣନ୍ତି ନାହିଁ ସେ ରହନ୍ତି କେଉଁଠି। ପ୍ରକୃତରେ ସିଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, କିନ୍ତୁ କୋଉଠି ନଥାନ୍ତି, ଅନ୍ତର ଆତ୍ମାରେ ଥାନ୍ତି। ଏ ଅନ୍ତର ଆତ୍ମାରେ ପଞ୍ଚଦେବ କୋଉଠୁ ଆସନ୍ତି ନା ଯୋଉଠି ପଞ୍ଚଭୂତ ଥାଏ, ଆମ ଆତ୍ମା ଗଢା ପଞ୍ଚଭୂତରେ, ଆଉ ସେଇ ପଞ୍ଚଭୂତ ହଉଛନ୍ତି ସେଇ ପଞ୍ଚଦେବତା। ଆପଣମାନେ ଏତେ ସଂଖ୍ୟାରେ ରହି ଯେତେବେଳେ ନିଜର ଆତ୍ମାକୁ ତୁଷ୍ଟ କରୁଛନ୍ତି ମାଙ୍କ ଦର୍ଶନରେ, ପଞ୍ଚଦେବତା ନିଶ୍ଚୟ ସନ୍ତୁଷ୍ଟ ହେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରଭୁ ପ୍ରକୃତ ଋଷି।